ଅଛନ୍ତି ୟାସିର ନବାଜ, ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି, ବୁଲେଟରେ ପ୍ରଚାର କରୁଛନ୍ତି। କଂଗ୍ରେସର ସାଂସଦ ପ୍ରାର୍ଥୀ, ତାଙ୍କ ସହ ବୁଲେଟରେ ବୁଲିବା ଜୟଦେବ ନିର୍ବାଚନ ମଣ୍ଡଳୀ ଆଉ ବୁଝିବା କି ତାଙ୍କର ପ୍ରଚାର କେମିତି ଚାଲିଛି। ୟାସିର, ପ୍ରଚାର କେମିତି ଚାଲିଛି ଏ ଖରାରେ?
ଖରା ହେଉଛି, ଗରମ ବି ହେଉଛି, କିନ୍ତୁ ଦାୟିତ୍ୱ ଅଛି ସମସ୍ତଙ୍କ ଘରେ ପହଞ୍ଚାଇବା। ଘରେ ଘରେ ପହଞ୍ଚିକି କେମିତି ଲୋକମାନଙ୍କ ଆଶୀର୍ବାଦ ନେବି, ଲୋକମାନଙ୍କର କ'ଣ ସମସ୍ୟା ଜାଣିବା ପାଇଁ ମୁଁ ସବୁବେଳେ ପ୍ରୟାସ କରିଛି। ଆଜି ବାଲିଅନ୍ତା ବ୍ଲକରେ ପ୍ରଚାର ପ୍ରସାର ଚାଲିଛି, ତ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ମିଳୁଛି। କାରଣ ଦୀର୍ଘ ଦିନ ହେଲା ମୁଁ ଯେଉଁମାନଙ୍କ ପାଇଁ ଆନ୍ଦୋଳନ କରିଛି, ପ୍ରତିବାଦ କରିଛି, ଯେଉଁମାନଙ୍କ ସହିତ ସୁସମ୍ପର୍କ ରଖିଛି, ତାଙ୍କର ଭଲ ପାଇବା ଆଶୀର୍ବାଦ ହିଁ ମୋ ଶକ୍ତି ଯୋଗାଉଛି, ବଳ ଯୋଗାଉଛି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଗୋଟେ ଏମିତି ଜାଗା ଯୋଉଠି ଭାରି ରିସ୍କ କଂଗ୍ରେସ ପାଇଁ।
ଯେଉଁଠି ରିସ୍କ ନଥିବ ସେଠି କାର୍ଯ୍ୟ କରେ, ସେଠି ଦ୍ୱିତୀୟ ବହୁତ ଚ୍ୟାଲେଞ୍ଜ ଥାଏ ଗୋଟେ। ଯେଉଁଠି ରିସ୍କ ଥାଏ, ଚ୍ୟାଲେଞ୍ଜ ଥାଏ। ଆଉ ମୁଁ ଆଗରୁ ବି ଲୋକମାନଙ୍କ ସହିତ ଅଛି, ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରିଛି, କାରଣ ମୋର ଏଇ ମାଟିରୁ ଜନ୍ମିତ, ମୁଁ ସ୍ଥାନୀୟ ଯୁବକ ଏଇଠି ଅଞ୍ଚଳର। ଏବଂ ଆପଣ ଦେଖିଥିବେ, ଯେଉଁମାନେ ବିପକ୍ଷ ପ୍ରାର୍ଥୀ ହେଇଛନ୍ତି, ସେ କେବଳ ଷ୍ଟୁଡ଼ିଓ ଭିତରେ ଯାଇ ପ୍ରଚାର କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ମୁଁ ରାସ୍ତାରେ ରହି ଲୋକମାନଙ୍କ ସହିତ ପ୍ରଚାର କରୁଛି। ଲୋକମାନେ ମୋତେ ଦେଖୁଛନ୍ତି, ଭଲ ପାଉଛନ୍ତି ଏବଂ ଲୋକମାନେ ଆଶୀର୍ବାଦ କରୁଛନ୍ତି। ଆପଣ ଦେଖିଥିବେ, ଆଜି ବି ଶହ ଶହ ସଂଖ୍ୟକ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଗୁରୁଜନମାନେ, ଦଳିତ, ଆଦିବାସୀ, ସବୁ ବର୍ଗର ଲୋକମାନେ ଆଜି ସମର୍ଥନ ଜଣାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆମର 12ଟି ସାମାଜିକ ସଂଗଠନ ଜୟଦେବ ନିର୍ବାଚନ ମଣ୍ଡଳ, ସିଏ ଆସିକି ରାଲି କରି, ପଦଯାତ୍ରା କରିକି ଆମ ଭୁବନେଶ୍ୱର ଲୋକସଭା ପାଇଁ ସେମାନେ ସମର୍ଥନ ଜଣାଇଲେ।
ମନ୍ମଥ ରାଉତରାୟ କହୁଛନ୍ତି କି ୟାସିର ହଉଛନ୍ତି ବିଜେପିର ଗୋଟେ ଡମି କ୍ୟାଣ୍ଡିଡେଟ୍।
ଯେତେବେଳେ ବିଜେଡ଼ି ହାରିବା କଥା ମନେ ପକେ ନା, ସେତେବେଳେ ତାଙ୍କୁ ମନେ ପଡ଼ିଯାଏ, ୟା ତା କଥା ମନେ ପଡ଼ିଯାଏ, ବିଜେପି କଥା। ରାଜ୍ୟସଭାକୁ ଏମ୍ପି ମିଶିକି ପଠେଇବେ, କେନ୍ଦ୍ରର ପ୍ରତ୍ୟେକ ଆଇନକୁ ସମର୍ଥନ କରିବେ।
ଲାଗୁଛି ଲୋକ ଏଥର ସୁଯୋଗ ଦେବେ ଆପଣଙ୍କୁ? ଆପଣ ତ କମ ବୟସର ଜଣେ ନେତା, ପ୍ରଥମ ଥର ଲଢୁଛନ୍ତି।
ଦେଖନ୍ତୁ, ବୟସ କମ୍ ଅଛି, ରାଜନୀତି ଇଚ୍ଛା ଶକ୍ତି ଅଛି। ନିଜ ରାଜନୀତି କ୍ୟାରିୟର ପାଇଁ ମୁଁ ପୁରା ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସହିତ କାମ କରିବି।
ୟାସିରଙ୍କ ପାଇଁ ବଡ଼ ନେତା କିଏ ଭୁବନେଶ୍ୱରରେ ପ୍ରଚାର କରିବ?
ଦେଖନ୍ତୁ, ମୋ ସହିତ ବଡ଼ ଲୋକମାନେ ପ୍ରଚାର କରିବେ, ଆସିବେ ନିଶ୍ଚିତ, ସମସ୍ତ ଭଲ ପାଇବା ସମର୍ଥନ ଅଛି, କରିବେ। କିନ୍ତୁ ମୁଁ କହିବି, ପ୍ରଚାର ମୋ ପାଇଁ ସାଧାରଣ ଲୋକମାନେ କରୁଛନ୍ତି, ହ୍ୟାଣ୍ଡିକ୍ୟାପ୍, ବ୍ଲାଇଣ୍ଡ ଲୋକମାନେ ମୋତେ ପ୍ରଚାର କରୁଛନ୍ତି, ସାଧାରଣ ଲୋକମାନେ ମୋ ପ୍ରଚାର କରୁଛନ୍ତି। ଯେଉଁମାନଙ୍କ ପାଇଁ ଆନ୍ଦୋଳନ କରିଛି, ଉପେକ୍ଷିତ, ଅତ୍ୟାଚାର, ଅନ୍ୟାୟ ସହିଥିବା ଲୋକମାନେ, ଯେଉଁମାନଙ୍କ ଉପରେ ଅନ୍ୟାୟ ହେଇଛି ସେମାନଙ୍କ ସମର୍ଥନ ମିଳି, ଯାହାର ଆନ୍ଦୋଳନ ହେଇଛି ସେମାନେ ମୋ ପ୍ରଚାର କରୁଛନ୍ତି। ହିରୋଇନ୍ ଯେଉଁ ପଛରେ କୋଟି କୋଟି ଖର୍ଚ୍ଚ ହେଉଛି, ତ ଘରୁ ଆଣିକି ଦେଉଛନ୍ତି ନା କେଉଁଠାରେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ୟାସିର, ଆପଣଙ୍କ ପାଖରେ ଟଙ୍କା ଅଛି ଲଢିବାକୁ?
ମୋତେ ସାଧାରଣ ଲୋକମାନେ ସାହାଯ୍ୟ କରୁଛନ୍ତି। ମୋ ଉପରେ ଟଙ୍କା ବଳ ନାହିଁ, ଅର୍ଥ ବଳ ନାହିଁ, କିନ୍ତୁ ଯୁବକମାନଙ୍କ, ଛାତ୍ରମାନଙ୍କ ଭବିଷ୍ୟତ ଗଠନ କରିବା ବଳ ଅଛି।
ଚର୍ଚ୍ଚା, ୟାସିର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲଢିକି କେତେ ନମ୍ବରରେ ରହିବେ ନା ଜିତିବେ?
ସାଧାରଣ ଲୋକମାନେ ତାର ବିଚାର କରିବେ। ମୁଁ କହିଦେବି ନାହିଁ କି କେଉଁ ନମ୍ବର କଥା ମୁଁ ଚିନ୍ତା କରିବିନି। ସେ ସାଧାରଣ ଲୋକମାନେ ତାର 2025 ନିର୍ବାଚନରେ ବିଚାର କରି କହିଦେବେ। ଆଉ ସାଧାରଣ ଲୋକ ଜାଣିଛନ୍ତି ମୁଁ କେତେ ନମ୍ବର ରହିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ। ରାଲି ଜାରି ରଖନ୍ତୁ। ଦେଖାଯାଉ ୟାସିନଙ୍କ ଉପରେ ରାଜଧାନୀବାସୀ କେତେ ବିଶ୍ୱାସ ଓ ଭରସା କରିବେ। ପ୍ରଥମ ଥର ଲଢୁଛନ୍ତି, କଂଗ୍ରେସର ଯୁବ ଚେହେରା, ଛାତ୍ର ଚେହେରା, ସବୁବେଳେ ଭୁବନେଶ୍ୱର ସୁବିଧା ଅସୁବିଧା ସେ ସହ ଜଡ଼ିତ ଆନ୍ଦୋଳନ ବି କରନ୍ତି। ଦେଖାଯାଉ ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍ତି।
ନା, ଲଢ଼େଇ ତ ଭଲ ହେବ। ମାନେ ଆପଣଙ୍କର ଯେଉଁ ତିନି ଜଣ ଅଛନ୍ତି, ତା ଭିତରେ ଦୁଇ ଜଣଙ୍କ ଭିତରେ ଲଢ଼େଇଟା ହେବ, ବିଜେଡ଼ି ଆଉ ବିଜେପି।
ଏଥର ନିର୍ବାଚନରେ ଭୋଟ ଦେବେ ନା?
ହଁ, ଦେବୁ। ହୁଁ।
କିଏ ଭଲ କାମ କରୁଛି, କୋଉ ଦଳ?
ସବୁ କରୁଛେ, ସବୁ ନାହିଁ ଆଉ।
ତଥାପି କିଏ ଭଲ?
ସବୁ ଭଲ, ଭଲ ଆଉ ମନ୍ଦ କାହାକୁ କହିବା? ଆମେ ଖଟିବୁ, ଖାଇବୁ।
କିଏ ଜିତିବ ଲାଗୁଛି?
ଆମର ବୁନୁ ଭାଇ, ଆମର ବୁନୁ ଭାଇ।
ଏମ୍ପିରେ ଚର୍ଚ୍ଚା।
ଏମ୍ପିରେ ଅପରାଜିତା ଷଡ଼ଙ୍ଗୀ।
କାହା କାହା ଭିତରେ କଣ?
ପୁରା ବିଜେପି କଣ୍ଟେଷ୍ଟ, କଂଗ୍ରେସ ତ ଟିକେ ଡାଉନ୍ ଅଛି ଆଉ।
ବିଜେଡି ବିଜେପି।
ବିଜେପି ପୁରା ଫୁଲ୍ କଣ୍ଟେଷ୍ଟ, ଯିଏ ଜିତିବ 1000, 2000, 5000 ଭିତରେ ଆଉ।
ଲାଗୁଛି ମାର୍ଜିନ କମ ରହିବ?
ପୁରା ମାର୍ଜିନ୍ କମ୍ ଏଥର, ପୁରା କଣ୍ଟେଷ୍ଟ, କିନ୍ତୁ ସରକାର ନବୀନ କରିବ ମୋତେ ଲାଗୁଛି।
ଆଚ୍ଛା, ଆଉ ଗୋଟେ କଥା, ଭୁବନେଶ୍ୱର ଏମ୍ପି କିଏ ଜିତିବ ବଡ଼ ଚର୍ଚ୍ଚା?
ଭୁବନେଶ୍ୱର ବି କଣ୍ଟେଷ୍ଟ, କିନ୍ତୁ ୱାନ୍ ସାଇଡେଡ଼ ନୁହଁ।
କୋଉ ଦଳ ଭଲ, ବିଜେଡି ନା ବିଜେପି ନା କଂଗ୍ରେସ?
ସେ ଭିତରକୁ ଗଲେ ଯାହା ଦେଖିଆଯିବ ଆଉ, ଯୋଉଠି ଯୋଉଠି ହାତ ଯିବ ସେଥିରେ ବାଡ଼େଇ ଦେବା।